ଯଦି ନିଜ ଦଳ ଭିତରେ ଷ୍ଟାର ଅଛନ୍ତି, ତାହେଲେ ପୁଣି ବାହାରୁ ଷ୍ଟାର ଆଣିବାର କ'ଣ ଆବଶ୍ୟକତା ଅଛି? ଅନେକ ସମୟରେ ରାଜନୈତିକ ଦଳମାନେ କଳାକାରମାନଙ୍କୁ ବ୍ୟବହାର କରୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ। ସେ କଳାକାର ହୁଅନ୍ତୁ, ଚାଷୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଯେକୌଣସି ବର୍ଗର ହୁଅନ୍ତୁ, ସମସ୍ତଙ୍କର ଭାରତବର୍ଷର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ରାଜନୀତି କରିବାର। ମୋର ଗୋଟେ କଥା କହିବା ଯେ ଆମର ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ୍, ସେମାନଙ୍କର ମଧ୍ୟ ବହୁତ ଗ୍ରହଣୀୟତା ଅଛି, ଲୋକପ୍ରିୟତା ଅଛି, ଲୋକେ ତାଙ୍କୁ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ତାଙ୍କର କଥା ତାଙ୍କୁ ପ୍ରଭାବିତ କରୁଛି। ତାଙ୍କୁ ରାଜନୈତିକ ଦଳମାନେ ଗୋଟେ ମୋହରା ନ ବନାନ୍ତୁ। ତାଙ୍କୁ ଯଦି ନେଉଛନ୍ତି, ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ତାଙ୍କୁ ନେତା କରାଯାଉ। ସେମାନେ ଯଦି ଲୋକପ୍ରିୟତା ଅଛି, ସେମାନେ ପ୍ରାର୍ଥୀ ହେଇକି ଜିତିକି ଆସନ୍ତୁ। କିନ୍ତୁ ତାଙ୍କୁ ନେଇକି ଆମେ ଗୋଟେ ପ୍ରଚାରରେ କେବଳ ମୋହରା ବନେଇବା, ତାଙ୍କୁ ଗୋଟେ ଲାଫିଂ ଷ୍ଟକ୍ ଭାବରେ ୟୁଜ୍ କରିବା, ସେଭଳି କୌଣସି କରାଯାଏ ମୁଁ ହେଉଛି ସେଟା ଠିକ୍ ହଉନାହିଁ। ଏଇଟା ସବୁ ଦଳ କରୁଛନ୍ତି, ବିଜେଡି କ'ଣ କରୁଛି? ସବୁ ଦଳ କରିବେ, ଏଥିରେ କିଛି ଅସୁବିଧା ନାହିଁ। ୟୁଟ୍ୟୁବ ହଉ, ସୋସିଆଲ ମିଡ଼ିଆ ହଉ, ଏଇଟା ବର୍ତ୍ତମାନ ନିର୍ବାଚନର ମୁଖ୍ୟ ଅସ୍ତ୍ର ହେଇପଡ଼ିଛି। ତେଣୁ ଏଥର 24 ନିର୍ବାଚନରେ ସାମାଜିକ ଗଣମାଧ୍ୟମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ତାକୁ ସବୁ ରାଜନୈତିକ ଦଳ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କୋଉ ବିଜେଡି କଲେ ସେଥିରେ କିଛି ବ୍ୟତିକ୍ରମ, ଏଇଟା ଗୋଟେ ବ୍ୟତିକ୍ରମ ବୋଲି ଆମେ କହିବା ନାହିଁ। କିନ୍ତୁ ତାର ମିସୟୁଜ୍ ନ ହଉ। ସୋସିଆଲ ମିଡ଼ିଆ ହଉ ବା ଯେକୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ, ତା ଉପରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନିୟନ୍ତ୍ରଣ ରହିବା ଉଚିତ ନୁହେଁ। ସେମାନେ ଯାହା ଦେଖୁଛନ୍ତି, ନିରପେକ୍ଷ ଭାବରେ ଲୋକଙ୍କ ନିକଟରେ ପ୍ରକୃତ ତଥ୍ୟ ରଖନ୍ତୁ। କୌଣସି ରାଜନୈତିକ ଦଳର ହାତ ବାରିସି କୌଣସି ଗଣମାଧ୍ୟମ ନ ହଉ ବା ସାମ୍ବାଦିକ ମଧ୍ୟ ନ ହଉ। ମୁଁ ସେ କଥା କହିବାକୁ ଚାହୁଁଛି, ସିନେମା ଷ୍ଟାର ମାନଙ୍କୁ ଅନେକ ସମୟରେ ଦଳଠୁ ସୁବିଧା ସୁଯୋଗ ପାଇଲା ପରେ ଦଳକୁ ଛାଡ଼ି ଦଉଛନ୍ତି, ଦଳ ମଧ୍ୟ ତାଙ୍କୁ ୟୁଜ୍ କଲା ପରେ ରିଜେକ୍ଟ କରୁଛି। ଦିଟା କଥା ଆମେ ଦେଖିବାକୁ ପାଉଛେ। ଅନେକ ସମୟରେ ରାଜନୈତିକ ଦଳମାନେ କଳାକାରମାନଙ୍କୁ ବ୍ୟବହାର କରୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ବ୍ୟବହାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଲେ ସେମାନଙ୍କୁ ଡଷ୍ଟବିନରେ ଫିଙ୍ଗି ଦେଉଛନ୍ତି। ଏବଂ ସିନେମା ଷ୍ଟାର ମାନେ ମଧ୍ୟ ରାଜନୀତିରୁ ଫାଇଦା ପାଇଲା ପରେ ରାଜନୈତିକ ଦଳକୁ ମଧ୍ୟ ଧୋକା ଦେଇଛନ୍ତି, ତାର ମଧ୍ୟ ଉଦାହରଣ ଅଛି। ଏ ଦୁଇଟି ଯାକ ଭୁଲ କଥା ହେଉଛି। ଏବଂ ସେ ମୋର ଗୋଟେ କଥା କହିବା ଅଛି, ଯେଉଁମାନେ ସେ ସିନେମା ଷ୍ଟାର ହୁଅନ୍ତୁ ବା ଯେଉଁ ଷ୍ଟାର ହୁଅନ୍ତୁ, ଅନେକ ଦଳ ତ କ୍ଲେମ୍ କରୁଛନ୍ତି ଆମର ବହୁତ ଷ୍ଟାର ଅଛନ୍ତି, ତାହେଲେ ଏଇ ଷ୍ଟାର ମାନଙ୍କର କ'ଣ ଆବଶ୍ୟକତା ପଡୁଛି? ଯଦି ନିଜ ଦଳ ଭିତରେ ଷ୍ଟାର ଅଛନ୍ତି, ତାହେଲେ ପୁଣି ବାହାରୁ ଷ୍ଟାର ଆଣିବାର କ'ଣ ଆବଶ୍ୟକତା ଅଛି? ତେଣୁ ଇଏ ସିନେମା ଏକ ଏ ନିର୍ବାଚନ ବ୍ୟବସ୍ଥାଟି ଏକ ପ୍ରହସନ। ନିର୍ବାଚନ ଗୋଟେ ସିରିୟସ ମୁଦ୍ଦାକୁ ନେଇକି କରାଯାଉ। ନିର୍ବାଚନ ଯେତେବେଳେ ହେଉଛି, ରାଜନୈତିକ ଦଳମାନେ ମୁଦ୍ଦାକୁ ନେଇକି ନିର୍ବାଚନକୁ ଆସନ୍ତୁ। ଲୋକମାନେ ମଧ୍ୟ ତାଙ୍କର ପ୍ରସଙ୍ଗ ରଖିବେ ନିର୍ବାଚନ ବେଳେ, ବିରୋଧୀ ଦଳ ମଧ୍ୟ ପ୍ରସଙ୍ଗ ରଖୁଛନ୍ତି। ତେଣୁ ମୁଦ୍ଦା ଭିତ୍ତିକ ନିର୍ବାଚନ ହଉ। ତାକୁ ନିର୍ବାଚନକୁ ଏବେ ଗୋଟେ ହାସ୍ୟାସ୍ପଦ ବାତାବରଣ ଭିତରକୁ ନେଇଯିବା, ଏଇଟା ଠିକ ହଉନି। ପ୍ରଚାର କରାଯାଉ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ମାଧ୍ୟମ ଅଛି, ସେଥିରେ ଷ୍ଟାର ମାନେ ମଧ୍ୟ ଗୋଟେ ମାଧ୍ୟମ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରସଙ୍ଗରୁ ଓହରି ନଯାଆନ୍ତୁ ରାଜନୈତିକ ଦଳମାନେ। ପ୍ରସଙ୍ଗ ଯାହା କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ଯିଏ ସରକାର ଅଛନ୍ତି ସେ ମଧ୍ୟ ଲୋକଙ୍କ ନିକଟରେ ରଖିବେ ଯେ ଆମେ ଏତେ ବର୍ଷ ଭିତରେ ଲୋକଙ୍କ ପାଇଁ କ'ଣ କରିଛୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ଠିକ ଭାବରେ ପାଳନ କରିଛୁ କି ନାହିଁ। ବିରୋଧୀ ଦଳମାନେ ମଧ୍ୟ ତାଙ୍କର ସୁଯୋଗ ରହିଛି, ସେମାନେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିପାରିବେ ଏଇ ସମୟରେ ଯେ ଯେଉଁ କଥା କୁହାଯାଇଥିଲା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି। ତେଣୁ ଆକୁ ହାସ୍ୟାସ୍ପଦ ନ କରି, ଗୋଟେ ହାସ୍ୟାସ୍ପଦର ବାତାବରଣ ନ କରିକି ପ୍ରଚାରକୁ ଏକ ପ୍ରସଙ୍ଗ ଭିତ୍ତିକ ପ୍ରଚାର ହଉ।